ଶୁଭ ସକାଳର ସମସ୍ତଙ୍କୁ ଅଭିନନ୍ଦନ। ବର୍ତ୍ତମାନ ଆମେ କ୍ଲାସ୍ 7ର ଏକ ସୁନ୍ଦର ଗଳ୍ପ ପଢ଼ିବା। ଆଜି ଗଳ୍ପ ବିଷୟ ଜାଣିବା, ତାହା ହେଉଛି ମାଡ଼ାହାଣ୍ଡି କଥା। ବିଷୟକୁ ଯିବା ପୂର୍ବରୁ ମୁଁ ଆଲୋଚନା କରିବାକୁ ଚାହେଁ ଯେ ପୂର୍ବ କ୍ଲାସ୍ର କିଛି ପ୍ରଶ୍ନ ଯେଉଁ ପଚରାଯାଇଥିଲା, ସେ ପ୍ରଶ୍ନ ଉପରେ ଆଲୋଚନା କରିବା ଏବଂ କିଛି ପିଲା ବହୁତ ସୁନ୍ଦର ଭାବରେ ଉତ୍ତର ସବୁ ଦେଇଛନ୍ତି। ଅନ୍ୟମାନେ ଯେଉଁମାନେ ଦେଇପାରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ ଏହା ପରେ ପରେ ଯେତେବେଳେ ପ୍ରଶ୍ନ ପଚରାଯିବ, ସମସ୍ତେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ପୂର୍ବ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1ର ଉତ୍ତର ଥିଲା, ପ୍ରଶ୍ନ ଥିଲା, ଭରତଙ୍କର ପତ୍ନୀଙ୍କର ନାମ କ'ଣ? ଭରତଙ୍କର ପତ୍ନୀଙ୍କର ନାମ ମାଣ୍ଡଭୀ, ମାଣ୍ଡଭୀ। ଏବଂ କ୍ୱେଶ୍ଚନ୍ ନମ୍ବର 2, ସୀତାଙ୍କ ନିକଟକୁ ସୁନା ହରିଣ ରୂପରେ କିଏ ଆସିଥିଲେ? ସୀତାଙ୍କ ନିକଟକୁ ସୁନା ହରିଣ ରୂପରେ ମାରିଚ ରାକ୍ଷସ ଆସିଥିଲେ, ଯାହାକୁ ରାବଣ ପ୍ରେରଣ କରିଥିଲେ ବା ରାବଣ ପଠେଇଥିଲେ ମାରିଚ ରାକ୍ଷସକୁ। ଉତ୍ତର ହେବ ମାରିଚ। ଦ୍ୱିତୀୟରେ, ସୀତାଙ୍କର ପିତାଙ୍କର ନାମ କ'ଣ ଥିଲା? ମାତା ସୀତାଙ୍କର ପିତା ବା ତାଙ୍କର ବାପାଙ୍କର ନାମ କ'ଣ ଥିଲା? ବାପାଙ୍କର ନାମ ଥିଲା ଜନକ, ଯାହାକୁ ଆମେ ଜନକ ଋଷି ବୋଲି ମଧ୍ୟ ଜାଣୁ। ଏହାପରେ ସେଥିପାଇଁ ସୀତାଙ୍କୁ ମଧ୍ୟ ଜାନକୀ ବୋଲି କୁହାଯାଏ। ଏହାପରେ କାହାର କୁମନ୍ତ୍ରଣାରେ କୈକେୟୀ ଏତେ ନିଷ୍ଠୁର ବର ମାଗିଥିଲେ ଦଶରଥଙ୍କୁ? ବର ତ ତାଙ୍କୁ ମାଗିବାର ଥିଲା, ତା ଠିକ୍, କିନ୍ତୁ ଏତେ ନିଷ୍ଠୁର ବର କାହାର ପ୍ରରୋଚନାରେ, କାହାରି ଶିକ୍ଷାରେ ମାଗିଥିଲେ? ତାହା ହେଉଛି ମନ୍ଥରା। ମନ୍ଥରା ଯେଉଁ କୈକେୟୀ ଯେତେବେଳେ ବିବାହ କରିକି ଦଶରଥଙ୍କ ନିକଟକୁ ଆସିଲେ, ସେତେବେଳେ ତାଙ୍କ ଘରୁ ସେ ଜଣେ ଦାସୀ ଆସିଥିଲା, ବୁଢ଼ୀ ଦାସୀ, ତା ନାମ ଥିଲା ମନ୍ଥରା। ଏବଂ ଏହାପରେ ଥିଲା ରାବଣଙ୍କର ଦୁଇ ଗୋଟି ଭାଇଙ୍କର ନାମ କ'ଣ? ଦୁଇ ଗୋଟି ଭାଇ ହେଉଛନ୍ତି କୁମ୍ଭକର୍ଣ୍ଣ ଏବଂ ବିଭୀଷଣ। କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ହେଉଛନ୍ତି ରାବଣଙ୍କର ଦୁଇ ଗୋଟି ଭାଇ। ଏହା ଥିଲା ପୂର୍ବ କ୍ଲାସରେ ପଚରାଯାଇଥିବା କିଛି ପ୍ରଶ୍ନର ଉତ୍ତର ଏବଂ ଆଜିର କ୍ଲାସରେ ଶେଷରେ ପୁଣି ଆଜିର ପ୍ରଶ୍ନର କିଛି ରଖାଯିବ। ଏବଂ ଆମେ ବର୍ତ୍ତମାନ ଯିବା ଆମର ବିଷୟ ଅଛି ଯେଉଁ ମାଡ଼ହାଣ୍ଡି କଥା। ତ କହି ରଖେ ପ୍ରଥମେ, ମାଡ଼ହାଣ୍ଡି କଥା ବିଷୟକୁ ପୂର୍ବରୁ ଏହା ଏକ ସୁନ୍ଦର ଗଳ୍ପଟିଏ, ଖୁବ୍ ସୁନ୍ଦର ଗଳ୍ପ। ତେଣୁ ଆମେ ଧ୍ୟାନର ସହିତ ଏ ଗଳ୍ପଟିକୁ ଶୁଣିବା। ଯେତେବେଳେ ମଣିଷ ବା ଯେଉଁ ମଣିଷ ଉପରେ ବେଶୀ ଖୁସି ଥାଏ, ବେଶୀ ହସୁଥାଏ, ତାର ଅର୍ଥ ଏହା ନୁହେଁ କି ସେ ମନ ଭିତରେ, ଅନ୍ତରରେ ତାର ଦୁଃଖ ନଥାଏ। ବାସ୍ତବରେ ସେ ଖୁସି ଥାଏ ବୋଲି ଆମେ ଭାବିବା ଉଚିତ ନୁହେଁ। ସେଇଭଳି ଭାବରେ ଜଣେ ବ୍ୟକ୍ତି ଥିଲେ ମାଡ଼ହାଣ୍ଡି କଥାର ଲେଖକ ଗୋପାଳଚନ୍ଦ୍ର ପ୍ରହରାଜ। ସେ ଉପରେ ଏତେ ସୁନ୍ଦର ଭାବରେ ବ୍ୟଙ୍ଗାତ୍ମକ ଶୈଳୀରେ, ହାସ୍ୟରସାତ୍ମକ ଶୈଳୀରେ ତାଙ୍କର ଲେଖାମାନ ଲେଖିଅଛନ୍ତି, ଯାହାଦ୍ୱାରା ଆମକୁ ଲାଗେ ଯେ ସିଏ ବହୁତ ଖୁସିରେ ଥିଲେ। କିନ୍ତୁ ସିଏ ତାଙ୍କ ଜୀବନରେ ଓଡ଼ିଆ ଭାଷାକୁ ଦେଇଯାଇଥିବା ଏକ ବିରାଟ ଅବଦାନ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଏବଂ ଯେଉଁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅଭିଧାନ, ଓଡ଼ିଆ ଭାଷାର ଅଭିଧାନ ଯେଉଁଟା କୁହାଯାଏ, ଆମେ ଡିକ୍ସନାରୀ କହୁଛନ୍ତି, ଓଡ଼ିଆ ଭାଷାର ସବୁଠୁ ବୃହତ ଅଭିଧାନ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଯାହାକୁ ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଏ। ଅସରନ୍ତି ଭଣ୍ଡାର ସ୍ଥିତି, ସୌନ୍ଦର୍ଯ୍ୟର ଅସରନ୍ତି ଭଣ୍ଡାର ଯେମିତି କୋଣାର୍କ ଓଡ଼ିଶାରେ ବ୍ଲାକ୍ ପାଗୋଡ଼ା ନାମରେ ପରିଚିତ ଏବଂ ଓଡ଼ିଶାକୁ ସାରା ବିଶ୍ୱ ଦରବାରରେ ପରିଚିତ କରାଇଛି, ସେଇଭଳି ଭାବରେ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଏ ଯେଉଁ ମାଡ଼ହାଣ୍ଡି କଥା, ସରି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଓଡ଼ିଶାର କୋଣାର୍କ ତାକୁ ସେଥିପାଇଁ କୁହାଯାଇଛି ଭାଷାର କୋଣାର୍କ, କାରଣ ସିଏ ଭାଷାର ସୌନ୍ଦର୍ଯ୍ୟ ହିଁ ବୃଦ୍ଧି କରାଇଛି। କେତେ ଗୁଣ ବୃଦ୍ଧି କରାଇଛି ତାହା କହିବା ସମ୍ଭବ ନୁହଁ। 1,80,000 ଉପରେ ଶବ୍ଦ ତା ଭିତରେ ରହିଛି। କରିକି ରଖିଥିଲେ ସିଏ ତାଙ୍କ ପରିଶ୍ରମରେ, ଦିନ ରାତି ପରିଶ୍ରମ କରି, ତାଙ୍କର 30 ବର୍ଷର ପରିଶ୍ରମ, ସିଏ 30 ବର୍ଷ ପରିଶ୍ରମ କରି ସେ ଏହାକୁ ଲେଖିଥିଲେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ। ଏହାକୁ ମନେ ରଖିବ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଭାରି ଗୋଟିଏ ଦରକାରୀ ଶବ୍ଦ, ଦରକାରୀ ପୁସ୍ତକ। ତେଣୁ ତୁମକୁ ବୁଝିବାର ଅଛି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ରଚୟିତା ବା ଲେଖକ ହେଉଛନ୍ତି ଗୋପାଳଚନ୍ଦ୍ର ଛୋଟରାୟ, ଯିଏକି ଗୋପାଳଚନ୍ଦ୍ର ପ୍ରହରାଜ, ଯିଏକି ଆମର ଏଇ ଆଜିର ମାଡ଼ହାଣ୍ଡି ବିଷୟର ଯେଉଁ ଏଇ ଏତେ ସୁନ୍ଦର ଗଳ୍ପଟି, ଲୋକ କଥାକୁ ନେଇକି ଲେଖାଯାଇଛି ଏ ଗଳ୍ପଟି। ଏଇ ଗଳ୍ପର ରଚୟିତା ହେଉଛନ୍ତି ସେଇ ମହାନ ପୁରୁଷ, ମହାନ ଆତ୍ମା, ସେଇ ବ୍ୟଙ୍ଗକାର, ସେଇ ସାହିତ୍ୟକୁ ଭଲ ପାଉଥିବା ଜଣେ ମଣିଷ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତେବେ ଓଡ଼ିଆ ସାହିତ୍ୟ ଜଗତରେ ସେ ଜଣେ ସଫଳ ରମ୍ୟ ରଚନା ଲେଖକ ଭାବେ ପରିଚିତ। ସାଧାରଣତଃ ରମ୍ୟ ରଚନା କାହାକୁ କୁହାଯାଏ? ବ୍ୟଙ୍ଗାତ୍ମକ ଶୈଳୀରେ ଯେଉଁଟା ଲେଖାଯାଏ, ହାସ୍ୟ ରସରେ ପରିପୂର୍ଣ୍ଣ ସେ ଲେଖା, ଯେଉଁଥିରେ ହସର ଖୋରାକ ଥାଏ, ହସିବାକୁ ମିଳେ, ପଢ଼ିଲେ ଭାରି ଆନନ୍ଦ ଲାଗେ, ଖୁସି ଲାଗେ। ପିଲାମାନେ ସାଧାରଣତଃ ପଢ଼ିବାକୁ ଭାରି ମଜା ପାଆନ୍ତି, ଖୁସି ପାଆନ୍ତି। କିନ୍ତୁ ବାସ୍ତବରେ ତା ଭିତରେ ଥିବା ମହତ୍ଵର କଥାଟି ଶେଷରେ ଲୋକ ସମ୍ମୁଖକୁ ଆସିଥାଏ ଏବଂ ପାଠକ ସମ୍ମୁଖକୁ ଆସିଥାଏ। ଗୋଟେ ଲେଖାର ବହୁତ ବଡ଼ କଥା ହେଉଛି ଯେ ସିଏ କେଉଁ ରୂପରେ ଲେଖକଙ୍କ ନିକଟକୁ ଆସେ ଏବଂ କେତେ ମାତ୍ରାରେ ମଣିଷର ହୃଦୟରେ ବା ପାଠକର ହୃଦୟରେ ଛାପ ସୃଷ୍ଟି କରିଯାଏ। ଆମେ ଚିନ୍ତା କଲେ ଦେଖିବା ଯେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଲେଖା ସାଧାରଣତଃ ବର୍ଷ ବର୍ଷ ଧରି ଓଡ଼ିଶାର ଲୋକ ବା ପାଠକମାନଙ୍କ ହୃଦୟରେ ଛାପ ସୃଷ୍ଟି କରିଦେଇଛି। ତାର ପ୍ରମାଣ ଭାବରେ ଆମେ ନେଇପାରିବା ମାଡ଼ହାଣ୍ଡି କଥା। ହୁଏତ ତୁମେ ଅଳ୍ପ ଜାଣିଥିବ କିମ୍ବା ଥରେ ପଢ଼ି ସାରିଥିବ, ହୁଏତ ବହୁତ ପିଲା ପଢ଼ି ସାରିଥିବ ଏଇ ଗଳ୍ପଟିକୁ, କାହିଁକିନା ଭାରି ସୁନ୍ଦର ଗଳ୍ପଟିଏ, ସମସ୍ତେ ପ୍ରାୟ ପଢ଼ି ସାରିଥାନ୍ତି। ବିଷୟ ଆରମ୍ଭ ହେବା ପୂର୍ବରୁ ଏ ଗଳ୍ପଟିକୁ ସେମାନେ ପଢ଼ିକି ସାରି ଦେଇଥାନ୍ତି। ମୁଁ କହିବାକୁ ଚାହେଁ, ପାଠକମାନଙ୍କ ହୃଦୟରେ ଇଏ ଗଳ୍ପ ଏକ ସ୍ୱତନ୍ତ୍ର ସ୍ଥାନ ଉଦ୍ରେକ କରିଛି। ତୁମେ ଏବେ ଓଡ଼ିଶାର ଯେକୌଣସି ଲୋକ ଯିଏକି ଖଡ଼ି ଛୁଇଁଛନ୍ତି ବା ପାଠ ପଢ଼ିଛନ୍ତି ବା ଅନେକ ନ ପାଠ ପଢ଼ିଥିବା ଲୋକ ମଧ୍ୟ ଇଏ ଗଳ୍ପ ବିଷୟରେ ନିଶ୍ଚୟ ଜାଣିଥିବେ। ସେଇଥିପାଇଁ ଇଏ ଗଳ୍ପକୁ ଆମେ ସୁନ୍ଦର ଭାବରେ ଆଜି ଆଲୋଚନା କରିବା, ବୁଝେଇବା ତାର ବିଷୟକୁ। ବର୍ତ୍ତମାନ କିଛି କେତେକ ଲୋକ ଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ। ତାଙ୍କ ଦ୍ୱାରା ରଚିତ କଥା ଓ କାହାଣୀ ଉତ୍କଳ କାହାଣୀ, ନନାଙ୍କ ବସ୍ତାନି ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେ ସଂଗ୍ରହ ଓ ସମ୍ପାଦନା କରିଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଏ। ମୁଁ କହିଲି ଏବେ ମାଡ଼ହାଣ୍ଡି କଥାଟି ଓଡ଼ିଶାର ଏକ ଲୋକ ଗଳ୍ପକୁ ନେଇ ରଚିତ। ଅଳସୁଆ ହୋଇ ପରିଶ୍ରମ ନକରି ପେଟ ପୋଷିବାକୁ ଚାହିଁଲେ କିପରି ଦଣ୍ଡ ଭୋଗିବାକୁ ପଡ଼େ, ଏହି ଗଳ୍ପରେ କୁହାଯାଇଛି। ଏ ଗଳ୍ପରେ କେବଳ ଆମେ ଆଲୋଚନା କରିବା, ମୁଁ ଆଜି ଆଲୋଚନା କରିବି ତୁମମାନଙ୍କ ପାଇଁ କେବଳ ଗଳ୍ପର ବିଷୟବସ୍ତୁ। ଏ ଗଳ୍ପର ବିଷୟବସ୍ତୁ କ'ଣ ଅଛି ସଂକ୍ଷିପ୍ତରେ ତୁମକୁ ମୁଁ କହିଦେବି ଏବଂ ତୁମେମାନେ ଏ ଗଳ୍ପଟିକୁ ପରେ କ୍ଲାସ୍ରେ ବା ଅନ୍ୟ ସମୟରେ ତୁମକୁ ପଢ଼ିଦେବ ବା ଶୁଣିଦେବ, କିଛି ଅସୁବିଧା ହେବ ନାହିଁ। ଆମେ କେବଳ ଏ ଗଳ୍ପ ସାରାଂଶ ବା ସାର କଥା ଆଲୋଚନା କରିବା ଅଳ୍ପରେ। ଗଳ୍ପ ଭିତରେ କ'ଣ ଅଛି? ଗଳ୍ପ ଭିତରେ ଜଣେ ଚକୁଳିଆ ପଣ୍ଡା ନାମକ ବ୍ୟକ୍ତି ଅଛି। ଯିଏ ଚକୁଳିଆ ପଣ୍ଡା ସାଧାରଣତଃ ତୁମେ କେତେବେଳେ ଦେଖିଥିବ ସିନେମାରେ, ଟିଭିରେ, ଆଉ ଏବେ ତ ବାସ୍ତବ ଦୁନିଆରେ ପ୍ରାୟ ଚକୁଳିଆ ପଣ୍ଡା ଆସୁନାହାନ୍ତି ଗାଁକୁ। ଯଦି ଆସୁଥିବେ ତାହେଲେ ଦେଖିଥିବ। ସେମାନେ ଯେଉଁ ତାଳପତ୍ରରେ ତିଆରି ଗୋଟେ ଛତା ଘୋଡ଼େଇଥାନ୍ତି ଏବଂ ଗାଁ ଗାଁରେ ବୁଲି ସେମାନେ ଚାଉଳ ସଂଗ୍ରହ କରନ୍ତି, ଭିକ୍ଷା ସଂଗ୍ରହ କରନ୍ତି ଏବଂ ସୁନ୍ଦର ଭାବରେ ଗୀତ ମଧ୍ୟ ଗାଇଥାନ୍ତି ଗାଁରେ ବୁଲିଲା ବେଳେ। ଏଇଭଳି ଏଇଟା ତାଙ୍କର ବୃତ୍ତି ଥିଲା, କୂଳ ବେଉସା ଥିଲା। ଚକୁଳିଆ ପଣ୍ଡା ସେମାନଙ୍କୁ କୁହାଯାଏ ଯେଉଁମାନେ ଏଇଭଳି କରିଥାନ୍ତି। ତ ଜଣେ ସେ ଆରମ୍ଭ କରୁଛନ୍ତି ଏକ ଲୋକ କଥା ବା ଲୋକ ଗଳ୍ପରୁ। ଯେଉଁ ମାଡ଼ହାଣ୍ଡି କଥା ଅଛି, ସେ ମାଡ଼ହାଣ୍ଡି କଥାଟି ସାଧାରଣତଃ ଲୋକ ମୁଖରେ ଅନେକ ଭାବରେ ଅନେକ ଦିନରୁ ଏହା ପରିଚିତ, ଭାରି ପରିଚିତ। ଲୋକମାନେ ଏହାକୁ ଅନେକ ଦିନରୁ ଜାଣିଛନ୍ତି। ତଥାପି ସେ ଏହାକୁ ଗୋଟେ ଅଲଗା ରଙ୍ଗ ଦେଇ ସାବଲୀଳ ଢଙ୍ଗରେ ବର୍ଣ୍ଣନା କରିଛନ୍ତି। କିଭଳି ଜଣେ ଯେତେବେଳେ ଜଣକୁ ସୁଯୋଗ ଦିଆଯାଏ କିଛି କରିବା ପାଇଁ, ସେ କିଭଳି ତାର ଫାଇଦା ଉଠେଇ ବା ତାର ଲାଭ ଉଠେଇ ଦିନକୁ ଦିନ ଅଳସୁଆ ହେଇଯାଏ, ଲୋଭୀ ହେଇଯାଏ ଏବଂ ଲୋଭୀ ଶେଷରେ କେମିତି ଦଣ୍ଡ ପାଏ, ତାରି ବିଷୟରେ ବର୍ଣ୍ଣନା କରିଛନ୍ତି। କୌଣସି ଏକ ଗ୍ରାମରେ ଜଣେ ଚକୁଳିଆ ପଣ୍ଡା ନାମର ଜଣେ ବ୍ୟକ୍ତି ଥିଲା। ସେ ପ୍ରତ୍ୟେକ ଦିନ ଗାଁକୁ ଭିକ୍ଷା ମାଗିବାକୁ ଯାଏ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ।
ଏମିତି ପ୍ରତ୍ୟେକ ଦିନ ସେ ସକାଳୁ ଉଠେ, ଗାଁକୁ ଭିକ୍ଷା କରିବାକୁ ବାହାରିଯାଏ। ସେ ସମୟରେ ସେ ଯେଉଁ ଭିକ୍ଷା କରୁଥିଲା, ହୁଏତ ଏହା ମଧ୍ୟ ଗୋଟେ ଠିକ୍ ଭଲ କାମ ଥିଲା। କିନ୍ତୁ ଏମିତି ପ୍ରତ୍ୟେକ ଦିନ ଯିବା ଦ୍ୱାରା ଗାଁର ପିଲାମାନେ ବେଳେବେଳେ ସବୁ ଚିଡ଼ାନ୍ତି। ଦିନେ ଢେଲା ବୋଲୁଅ ମାରି ତାକୁ ଗୋଡ଼େଇଲେ। ଅଳ୍ପ ଚାଉଳ ବି ପାଇଲା ନାହିଁ। ତାର ମାଆଟିଏ ଘର ଥିଲା। ମା ପୁଅ ଦୁଇ ଜଣ ଘରେ ରୁହନ୍ତି, ଅଧିକ ଲୋକ ନଥାନ୍ତି। ଏବଂ ମା ଗାଁକୁ ଦୁଃଖ ଧନ୍ଦା କରିବାକୁ ଯାଏ। କାହାର ଟିକେ କାମ କରି ପକେଇଲେ, କାହାର ଝାଡ଼ୁ ମାରିଦେଲେ, କାହାର ବାସନ ଟିକେ ଧୋଇଦେଲେ, କାହାର ଆଉ କିଛି ଛୋଟିଆ ମୋଟିଆ କାମ କରି ପକେଇଲେ, ତାକୁ ଟିକେ କିଛି ଖାଇବାକୁ ଦିଅନ୍ତି ଏବଂ ତାର ଦୁଃଖ ଶୁଣି ତାର ଦୁଃଖ ମୋଚନ ପାଇଁ କିଛି ସାହାଯ୍ୟ କରନ୍ତି। ଖୁଦ ମେଞ୍ଚେ ହେଉ ବା କିଛି ଖାଦ୍ୟ ହେଉ ଦିଅନ୍ତି। ତ ଦୁଇ ଜଣଙ୍କର ପରିବାର ଏମିତି ଭାବରେ ସୁରୁଖୁରୁରେ ଚାଲିଥିଲା। ଚକୁଳିଆ ପଣ୍ଡା ଦିନେ ଗାଁକୁ ଯାଇଛି, ଅନେକ ଗାଁ ବୁଲିଲା ପରେ ମଧ୍ୟ ତାକୁ ପୋଷେ ଚାଉଳ ମିଳିଲା ନାହିଁ, ଅର୍ଥାତ୍ ମୁଠାଏ ଚାଉଳ ବି ମିଳିଲା ନାହିଁ। କ'ଣ ଖାଇବ? ସମୟ ମଧ୍ୟାହ୍ନ ହେବାକୁ ବସିଲାଣି, ଟାଇଁ ଟାଇଁ ଖରା। ତେଣୁ ଏହା ସହିତ ପୋଷେ ଚାଉଳ ତ ମିଳିଲା ନାହିଁ। ଗାଁ ପିଲାମାନେ ଢେଲା ବୋଲୁଅ ପଥର ମାରି ଗୋଡ଼ାଇଲେ। ତ ଚକୁଳିଆ ପଣ୍ଡାଟି କାନମୁଣ୍ଡା ଆଉଁସିକି ଦୌଡ଼ି ପଳେଇ ଆସିଲା। ଆସିଲା ବେଳେ ବାଟରେ ବହୁତ ବହୁତ ଜୋରରେ ଭୋକ ଲାଗିଲାଣି, ଶୋଷ କଲାଣି। ତଥାପି ମନରେ ଚିନ୍ତା କରୁଥାଏ, ଘରକୁ କେଉଁ ମୁହଁ ନେଇକି ଯିବି? କାରଣ ଆଜି ତ ମୁଠାଏ ଚାଉଳ ବି ମିଳିଲା ନାହିଁ, ଘରେ ରୋଷେଇ ହେବ କେମିତି, କ'ଣ କରାଯିବ? ଏଇ କଥା ମନରେ ଚିନ୍ତା କରୁ କରୁ, ଭୋକ ମଣିଷର ବଡ଼ ଶତ୍ରୁ ଏବଂ ଭୋକ ଲାଗିଲେ ମଣିଷ ସବୁ କିଛି ଭୁଲିଯାଏ। ତାକୁ ଯେତେବେଳେ ଭୋକ ଶୋଷ ଲାଗିଛି, ତ ସିଏ ସବୁ କିଛି ଭୁଲି ଯାଇଛି ଏବଂ ଚିନ୍ତା କରିଛି ପାଖରେ କେଉଁଠି ଖାଇବା ମିଳିବ। ଖାଇବା ତ ମିଳିବା ସମ୍ଭବ ନୁହେଁ, ଫାଙ୍କା ରାସ୍ତା। ତାକୁ ଦୂରରୁ ଗୋଟିଏ ପୋଖରୀ ନଜର ଆସିଛି, ଯେଉଁ ପୋଖରୀକୁ ସେ ଦୌଡ଼ି ଯାଇଛି ପାଣି ପିଇବା ପାଇଁ। ସେ ପୋଖରୀର ସୁନ୍ଦର ବର୍ଣ୍ଣନା କରିଛନ୍ତି ଲେଖକ ଏଠାରେ। ଶଙ୍ଖ ମଲମଲ ପଥର ବା ଯାହାକୁ ଆମେ ମାର୍ବଲ କହୁଛନ୍ତି, ପାହାଚ ମାନ ସବୁ ଚାରିପଟେ ହେଇଛି ଏବଂ ପାଣି ଭାରି ସ୍ୱଚ୍ଛ ନିର୍ମଳ। ରୂପା ପାତିଆ ଟିକେ ପକାଇଦେଲେ ମଧ୍ୟ ତାହା ଅନେକ ତଳୁ ଚିକ୍ ଚିକ୍ କରିବା ଉପରକୁ ଦିଶିବ। ଏତେ ସ୍ୱଚ୍ଛ ପାଣି ହେଇଛି, ଏତେ ସ୍ୱଚ୍ଛ ହେଇଛି ଯେ ପାଣି, ପୋଖରୀର ପାଣି। ତେଣୁ ତାର ଭାରି ଲୋଭ ହେଲା ପାଣି ପିଇବା ପାଇଁ। ଶୋଷ ତାକୁ ବହୁତ ଲାଗିଥିଲା। ସେ ଯାଇକି ପାହାଚ ଉପରେ ବସି ପଡ଼ିଲା ଏବଂ ପାଣି ପିଇବାକୁ ଲାଗିଲା। ଏଇ ପାଣି ପିଇଲା ସମୟରେ ନିଜ ମନକୁ ବୁଝେଇବା ପାଇଁ, ବେଳେବେଳେ ଆମେ ମଧ୍ୟ ସେମିତି ନିଜ ମନକୁ ବୁଝେଇବା ପାଇଁ ଆମେ ମଧ୍ୟ ଏମିତି ଛଳନା ବହୁତ କରିଥାନ୍ତି, ବହୁତ ନାଟକ କରିଥାନ୍ତି। ସେଇଭଳି ଭାବରେ ସିଏ ନିଜ ମନକୁ ବୁଝେଇବା ପାଇଁ, ଯେହେତୁ ଖାଇବାକୁ ପାଇନାହାନ୍ତି, ଭୋକ ଲାଗିଲାଣି, ମନେ ମନେ ସେ କ'ଣ କଲେ, ସେଇ ପାଣି ଚଳେ ଚଳେ ମୁହଁରେ ନେଉଥାନ୍ତି ଏବଂ ତାକୁ ଭାତ ଖାଉଁ, ଡାଲି ଖାଉଁ, ମହୁର ଖାଉଁ, ନାନମାନ ଖାଉଁ, ପଟଳି ଖାଉଁ, ଏସବୁ ଖାଦ୍ୟର ନାମ ସେ ସବୁ ଚଳେ ଚଳେ ପାଣି ପିଉଥାନ୍ତି ଏବଂ ବିଭିନ୍ନ ବିଭିନ୍ନ ଖାଦ୍ୟ ଯେଉଁଗୁଡ଼ାକ ସିଏ ଖାଇବାକୁ ଭଲ ପାଆନ୍ତି କିନ୍ତୁ କେବେ ଜୀବନରେ ପାଇନାହାନ୍ତି, ତେଣୁ ସେଇଭଳିଆ ଖାଦ୍ୟକୁ ସେ ନାମରେ ଉଚ୍ଚାରଣ କରୁଥାନ୍ତି ଭାରି ବିକଳ ହେଇକି। ସେଇ ପୋଖରୀରେ ଗଙ୍ଗା ମାତା ଥିଲେ। ଗଙ୍ଗା ମାତା ଜଣେ ଦେବୀ ରୂପେ ଆମେ ବା କିମ୍ବଦନ୍ତୀରେ ବର୍ଣ୍ଣନା କରାଯାଇଛି। ତ ସିଏ ଗଙ୍ଗା ମାତା କାହାରି ଦୁଃଖ ସହିପାରନ୍ତି ନାହିଁ। ତେଣୁ ଯେତେବେଳେ ଏଠି ଚକୁଳିଆ ପଣ୍ଡା ମାତ୍ର ପାଣି ଚଳେ ଚଳେ ନେଇକି ବିଭିନ୍ନ ଖାଦ୍ୟଦ୍ରବ୍ୟ ନାମ ଉଚ୍ଚାରଣ କରୁଛି, ସେ ଏହାକୁ ଦେଖିକି ବୁଝିପାରିଲେ ଗଙ୍ଗା ମାତା ଯେ ଲୋକଟି କେତେ ଦୁଃଖରେ ଅଛି, କେତେ କଷ୍ଟରେ ଅଛି ଏବଂ ଭୋକରେ ଶୋଷରେ କେମିତି ଅଛି। ସେଥିପାଇଁ ସିଏ କ'ଣ କଲେ, ସେ ଉଡ଼ିଗଲା ଚଢ଼େଇର ମଧ୍ୟ ପେଟ କଥା ଜାଣିପାରନ୍ତି। ଚଢ଼େଇ ଯେ ଉଡ଼ିଯାଏ, ତାର ମଧ୍ୟ ଯଦି ଭୋକ ଥାଏ, ତାକୁ ମଧ୍ୟ ମା ଜାଣିପାରନ୍ତି। ସେଇଠି ତାଙ୍କରି ପୋଖରୀରେ ଏ ଚକୁଳିଆ ପଣ୍ଡାର ଏ ଅବସ୍ଥା ଦେଖି ସେ ସହିପାରିଲେ ନାହିଁ। ତେଣୁ ସିଏ କ'ଣ କଲେ ନା, ଗୋଟିଏ ହାଣ୍ଡି ଆଣିଲେ, ଗୋଟେ ମାଠିଆ ବା ହାଣ୍ଡି ଆଣିଲେ, ଯେଉଁ ହାଣ୍ଡି ଭିତରେ ଯେଉଁ ଯେଉଁ ଦ୍ରବ୍ୟମାନଙ୍କୁ ସିଏ ଖୋଜୁଥିଲେ ବା ନାମ ଧରିଥିଲେ, ସେଇ ସେଇ ଦ୍ରବ୍ୟମାନଙ୍କୁ ସେ ହାଣ୍ଡିରେ ପୂରେଇଲେ। ହାଣ୍ଡିରେ ପୂରେଇବା ମାତ୍ରେ ସେ ଚକୁଳିଆ ପଣ୍ଡା ନିକଟକୁ ସେଇ ହାଣ୍ଡିଟି ଭସେଇ ଦେଲେ ଏବଂ ସେଇ ହାଣ୍ଡିଟି ଭାସି ଭାସି ଯାଇ ଯେଉଁଠାରେ ଚକୁଳିଆ ପଣ୍ଡା ବସିଥିଲା ଏବଂ ସେଇ ଚକୁଳିଆ ପଣ୍ଡା ବସିଥିବା ଜାଗାରେ ଯାଇକି ଲାଗିଲା। ଚକୁଳିଆ ପଣ୍ଡା କ'ଣ ଗୋଟେ ହାଣ୍ଡି ଭାସି ଆସିଛି ଦେଖି ତାକୁ ଉଠେଇ ଆଣିଲେ। ଉଠେଇ ଆଣିକି ଯେତେବେଳେ ତା ଉପରେ ଗୋଟେ ପଲମ ବା ଢାଙ୍କୁଣୀ ଢଙ୍କା ଯାଇଥିଲା, ସେ ପଲମଟିକୁ ବାହାର କରିଦେଲେ। ଏତେ ସୁନ୍ଦର ଭାବରେ ତା ଭିତରୁ ବାସ୍ନା ଆସିଲା, ଚକୁଳିଆ ପଣ୍ଡା ଆଉ ନିଜକୁ ଅଟକେଇ ପାରିଲେ ନାହିଁ।
ଖୋଲି ଦେଖିଦେଲେ, ତା ଭିତରେ ତାଙ୍କର ନିଜ ପ୍ରିୟ ଜିନିଷ ସବୁକିଛି ଥିଲା। ତେଣୁ ସିଏ ସେଇ ସବୁ ହାଣ୍ଡିଟିକୁ ଉଠେଇ ଆଣି ଯାହା ଇଚ୍ଛା ଖାଇଚାଲିଲେ, ମନ ଇଚ୍ଛା। ଭୋକ ଲାଗିଥିଲା ତ ସିଏ ଖୁସି ହୋଇ ଖାଇଚାଲିଲେ ଏବଂ ସେ ଖାଇବା ପରେ ଦେଖିଲେ ହାଣ୍ଡିରୁ ମାତ୍ର ଅଳ୍ପ ମଧ୍ୟ ସରିନାହିଁ। କାହିଁକିନା ଗଙ୍ଗା ଦେବୀ ଦେଇଛନ୍ତି, ଗଙ୍ଗା ମାତା, ସେଥିପାଇଁ ସେ ଏମିତି ଦେଇଛନ୍ତି ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା। ଇଏ ଯେତେ ଖାଇଲେ ମଧ୍ୟ, ଇଏ ତିନି ଚାରି ଜଣ ପାଞ୍ଚ ଜଣଙ୍କର ଖାଦ୍ୟ ଖାଇଦେଲେ ଲୋଭରେ, ତଥାପି ସେ ହାଣ୍ଡି ଭିତରୁ ଅଳ୍ପ ସୁଦ୍ଧା ସରିନାହିଁ। ତ ଇଏ କ'ଣ କରିବ? ବର୍ତ୍ତମାନ ତ ଯୋଗ ଜୁଟି ଯାଇଛି। ଖୁସି ହେଇକି ସେ ହାଣ୍ଡିକୁ ମୁଣ୍ଡରେ ମୁଣ୍ଡେଇଲା ଏବଂ ମୁଣ୍ଡେଇକି ଚାଲିଲା ନିଜ ମା ପାଇଁ, କାହିଁକିନା ତାର ଘର ପାଖରେ କିଏ ଅଛି? କେବଳ ଜଣେ ମା ଅଛି, ଆଉ କେହି ନାହାନ୍ତି। ତ ସେ ମା ପାଇଁ ନୀତି ଚାଉଳ ନେଇକି ଯାଏ। ଆଜି ବି ଯାଇଥାନ୍ତା, କିନ୍ତୁ ଯେହେତୁ ଆଜି ଚାଉଳ ମିଳିନଥିଲା, ସେ ବହୁତ ମନ ଦୁଃଖରେ ଥିଲା। କାହିଁକି ଘରକୁ ଫେରିବ ବୋଲି ମାନ ଅଭିମାନ କରୁଥିଲା। ତ ଏବେ ଆଉ ମାନ ଅଭିମାନ କରିବାର ନାହିଁ। ହାଣ୍ଡିଟିକୁ ପାଇଲା, ହାଣ୍ଡିଟିକୁ ମୁଣ୍ଡରେ ମୁଣ୍ଡେଇ ଚାଲିଲା ଘରକୁ ଏବଂ ଘରେ ଯାଇ ଦେଖିଲା ମା ଯାଇଛି ଦୁଃଖ ଧନ୍ଦା କରିବାକୁ ଯେମିତି ଯାଏ। ତ ସିଏ କ'ଣ କଲା ନା, ସେ ହାଣ୍ଡିଟିକୁ ଶିକା ଉପରେ ଥୋଇଦେଲା। ସାଧାରଣତଃ ଆଗରୁ ଗାଁରେ ଘରେ ସବୁ ଶିକା କରିଥାନ୍ତି, ଯେଉଁଥିରେ ବିଲେଇ ଖାଇପାରିବେନି ବୋଲି କିଛି ଖାଇବା, ମାଛ କିମ୍ବା ଅଲଗା ଖାଇବା ସବୁ, କ୍ଷୀର ଏସବୁ ଉପରେ ରଖିଦିଅନ୍ତି। ସେ ସେଇ ଶିକା ଉପରେ ହାଣ୍ଡିଟିକୁ ଥୋଇଦେଲା। ଥୋଇଦେଇ ପୁରା ଆରାମସେ ଶୋଇଗଲା। ଯେତେବେଳେ ଶୋଇଯାଇଛି, ମା ପୁଣି ପରେ ଆସିଲା ଏବଂ ଦେଖିଲା ପୁଅ ପୁରା ନିଘୁଡ଼ ନିଦରେ ଶୋଇଛି, ଘୁଙ୍ଗୁଡ଼ି ମାରୁଛି। ସେ ଆଶ୍ଚର୍ଯ୍ୟ ହେଲା ଯେ ସେ ତ ମୁଁ ଆସିକି ରୋଷେଇ କରିକି ଦେଲେ ପୁଅ ଖାଏ, ଏମିତି କ'ଣ ଆଜି ଶୋଇପଡ଼ିଛି? ସେ କିଛି ବୁଝିପାରିଲାନି। ସେ ରୋଷେଇ ଘରକୁ ଚାଲିଗଲା। ଯେତେବେଳେ ରୋଷେଇ ଘରକୁ ଯାଇକି ଦେଖିଲା ହାଣ୍ଡିଟିଏ ଥୁଆ ହେଇଛି ଶିକା ଉପରେ। ସେ ପୁଅକୁ ଡାକିବା ପୂର୍ବରୁ ହାଣ୍ଡିଟିକୁ ବାହାର କରି ଦେଖିଲା। ଯେତେବେଳେ ହାଣ୍ଡି ଦେଖିଲା, ତା ଭିତରେ ସରୁ ଅନ୍ନରେ ଘିଅ ସୁବାସ ଅନ୍ନ ସବୁ ରହିଛି, ଏତେ ଦିବ୍ୟ ସ୍ୱର ଭୋଜନ। ଆଉ ପୁଅକୁ ଡାକିବାକୁ ଚିନ୍ତା କଲା ନାହିଁ। ସେ ବାଡ଼ିକୁ ଯାଇ, ଘରର ପଛପଟ ବାଡ଼ିକୁ ଯାଇ ବେଁ ଲମ୍ବର କଦଳୀପତ୍ର ଲେଖାଯାଇଛି ସେଥିରେ, ବେଁ ଲମ୍ବର କଦଳୀପତ୍ର, ଅର୍ଥାତ୍ ହାତ ଯେତେ ପ୍ରସାରିତ କଲେ ଯେତେ ବଡ଼ ହେବ, ହାତ ଏମିତି ଆମେ ପ୍ରସାରିତ କରିବା ଦ୍ୱାରା ଯେତେ ବଡ଼ ହେବ, ସେତିକି ବଡ଼ ହେଉଛି ବେଁ ତାକୁ କୁହାଯାଏ ମାପ। ତ ସେଇ ମାପରେ, ଅର୍ଥାତ୍ ତୁମେ ବୁଝିବ, ଗୋଟେ ବିରାଟ ବଡ଼ କଦଳୀପତ୍ର ନେଇ ଆସିଲା। ଆଣି ସେଇଥିରେ ସବୁ ଖାଦ୍ୟ ସବୁ ନାନା ଦ୍ରବ୍ୟମାନ ସେଥିରେ ବାହାର କରି ସେ ଖାଇଲା। ସିଏ ମଧ୍ୟ ଖାଇସାରିଲା ପରେ ହାଣ୍ଡିରୁ କିଛି ମଧ୍ୟ ସରିନାହିଁ, ବହୁତ ଆହୁରି ଅଛି। ସେ ପୁଣି କ'ଣ କଲା? ହାଣ୍ଡିଟିକୁ ଶିକା ଉପରେ ରଖିଦେଲା, ରାତିକୁ ପୁଣି ଖାଇବେ। ତ ଏମିତି କରି ଦୁଇ ଜଣ ଶୋଇପଡ଼ିଲେ ଏବଂ ରାତିରେ ପୁଣି ଖାଇଲେ। ସେଇଠୁ ବୁଢ଼ୀ ପଚାରିଲା ପୁଅକୁ ଯେ କ'ଣ ଏ ହାଣ୍ଡିର ରହସ୍ୟ କ'ଣ? ପୁଅ ସବୁ କଥା କହିଲା ଯେ ଭୋକ ଲାଗିଥିଲା, କେମିତି ସେ ପୋଖରୀ କୂଳରେ ବସିଥିଲା, ହାଣ୍ଡି ଆପେ ଆପେ ଭାସିକି ଆସିଲା। ମା ଏକଥା ଶୁଣି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଆଶ୍ଚର୍ଯ୍ୟ ହୋଇ ସିଏ କହିଲା, ଠିକ୍ ଅଛି, ଯଦି ଏମିତି ମିଳୁଛି ତାହେଲେ ଆମେ କାହିଁକି ଦୁଃଖ ଧନ୍ଦା କରିବାକୁ ଯିବା, କାମ କରିବାକୁ ଯିବା? ତୁ କାହିଁକି ଭିକ ମାଗିବାକୁ ଯିବୁ? ତୁ କାଲି ସକାଳେ ପୁଣି ଆଉ ଥରେ ସେଇ ପୋଖରୀ କୂଳକୁ ଯା ଏବଂ ଯେମିତି କହିଥିଲୁ ସେମିତି ସବୁ କହ, ଆହୁରି କିଛି କିଛି ନୂଆ ଦ୍ରବ୍ୟ ବି ପାରିଲେ କହ। ତ ଏସବୁ କହିବୁ, ଆମେ ପୁଣି ଦେଖିବା ଆସୁଛି କି ନାହିଁ। ତ ପୁଅ ସେମିତି କଲା। ସକାଳେ ଉଠିଲା, ଚିତ୍ତ ଗାଧୁଆ ପାଧୁଆ ସାରି ଚିତା ଚୈତନ୍ୟ ହୋଇ ପୁଣି ପୋଖରୀ କୂଳକୁ ବାହାରିଗଲା। ସେଇ ଦୃଷ୍ଟିରୁ ଲେଖକ ମଧ୍ୟ ଏଠାରେ ଲେଖିଛନ୍ତି ଗୋଟିଏ ଯେଉଁ ଲୋକ କଥା ବା ଲୋକ ଛଟା ଆମେ ଯେଉଁ ସବୁ କୁହନ୍ତି, କାଲିର ସୁଆଦ ପାଇଛି ନା ସକାଳେ ଉଠି ଧାଇଁଛି। ସାଧାରଣତଃ ଯେ କାଲିର ସୁଆଦ ଇଏ ପାଇଛି, ତେଣୁ ସକାଳୁ ଉଠିକି ଧାଇଁଛି। ଅର୍ଥାତ୍ ପୂର୍ବରୁ ଲାଗିଥିବା ଯେଉଁ ଲୋଭର ବା ଜୀବର ଯେଉଁ ସୁଆଦ ଲାଗିଛି, ସେଇ ସୁଆଦକୁ ସେମାନେ ଭୁଲି ପାରୁନାହାନ୍ତି। ପୁଣି ସକାଳୁ ଉଠିକି ପୁଅ ଚାଲିଯାଇଛି ଏବଂ ଯାଇକି ସେଇ ପୋଖରୀ କୂଳରେ ପହଞ୍ଚିଲା। ଆଜି ତ ଆଉ ଭୋକ ଲାଗୁନି। ସେ ଯେଉଁ ପ୍ରଥମ ଦିନ ଭୋକ ଲାଗିଥିଲା, ଆଜି ଭୋକ ନାହିଁ। କିନ୍ତୁ ମିଛରେ ମିଛରେ ସିଏ ଅଭିନୟ କରି ପୁଣି ସେଇ ପାଣି ଚଳାଏ ଚଳାଏ ଧରିଲା। ଭାତ ଖାଉଁ, ଡାଲି ଖାଉଁ, ଆମ୍ବିଳ ଖାଉଁ, ଘାଣ୍ଟ ଖାଉ ଇତ୍ୟାଦି ଇତ୍ୟାଦି ସବୁ ଦ୍ରବ୍ୟ ଯାହା ଯାହା ଭଲ ପାଏ ସବୁ ନାଁ ନେଇକି କହିଲା। ଏହାଦ୍ୱାରା କ'ଣ ହେଲା? ପ୍ରତ୍ୟେକ ଦିନ ଭଳି ବା ପୂର୍ବ ଦିନ ଭଳି ଆଉ ଗୋଟେ ହାଣ୍ଡି ଭାସି ଆସିଲା। ତ ହାଣ୍ଡି ସିଏ ଖାଇଲା, ଯେମିତି ଯାହା କରିଥିଲା ଖାଇଲା ଏବଂ ପୁଣି ଘରକୁ ଆସିଲା, ମା ଖାଇଲା ଏବଂ ଦୁହେଁ ପୁଣି ରାତିରେ ଖାଇଲେ। ତ ଏହାଦ୍ୱାରା ଗୋଟେ ଅଭ୍ୟାସ ହେଇଗଲା, ତାଙ୍କର ଅଭ୍ୟାସରେ ପରିଣତ ହେଇଗଲା ଯେ ପ୍ରତ୍ୟେକ ଦିନ ପୁଅ ହାଣ୍ଡିଟି ମାନ ଆଣେ ଏବଂ ସେ ହାଣ୍ଡି ଆଣିବା ଦ୍ୱାରା ସେ ହାଣ୍ଡି ଆଣିକି ଦୁଇ ଜଣ ଖାଇକି ଶୋଇପଡ଼ନ୍ତି। ଧୀରେ ଧୀରେ ସେମାନେ କଲେ, ମଣିଷର ସ୍ୱଭାବ ଏଇଆ, ମଣିଷର ପ୍ରକୃତି ଏଇଆ ଯେ ଏଇ ମଣିଷ ଯେତେବେଳେ କାମ କରୁଥାଏ, କଷ୍ଟ କରୁଥାଏ, ପରିଶ୍ରମ କରୁଥାଏ, କିନ୍ତୁ ଯେତେବେଳେ କିଛି ସୁବିଧା ପାଏ, ସୁଯୋଗ ପାଏ, ତାକୁ କେହି ଦୟା କରନ୍ତି, ସେ କ'ଣ କରେ? ଧୀରେ ଧୀରେ ସବୁକିଛି ଭୁଲିଯାଏ ଏବଂ ଲୋଭାନ୍ୱିତ ହୋଇଯାଏ। ଲୋଭରେ ସବୁକିଛି ଭୁଲିଯାଏ।
ଏବଂ ସେଇଭଳି ଇଏ ମା ପୁଅ ଦୁହେଁ ଯେତେବେଳେ ମାଗଣା ଖାଇବା ପାଇଲେ, ଆମର ସବୁ ଗୋଟେ କଥା ଥାଏ, ମାଗଣା ଖାଇ ପାଇଲେ ଲୋକ ପିଚ ଖାଇଯାଆନ୍ତି, ଯେଉଁ ରାସ୍ତାରେ ପିଚ ପଡ଼ୁଛି ଖାଇଯାଆନ୍ତି। ଏମିତି ଖାଆନ୍ତି ନାହିଁ, କତ ଲୋକ କଥାଟେ ଅଛି। ସେଇଭଳି ଭାବରେ ଏଠି ଯେତେବେଳେ ମା ପୁଅ ଦୁହିଁଙ୍କର ମୁହଁ ମାଗଣା ଭାତରେ ଲାଗିଗଲା, ଆଉ କାମ କରିବାକୁ ଗଲେ ନାହିଁ ଦୁଇ ଜଣ ଯାକ। ସକାଳୁ ଉଠିବେ, ପ୍ରତ୍ୟେକ ଦିନ ପୁଅ ଯିବ ଆଣିବ, ହାଣ୍ଡି ଆଣିବ, ମା ଖାଇବ, ପୁଅ ଖାଇବ, ଶୋଇବେ। ଏଇ ଭିତରେ ଗଙ୍ଗା ମାତା ଦିନେ ଚିନ୍ତା କଲେ, ଆରେ ଆଶ୍ଚର୍ଯ୍ୟ କଥା, ଏମିତି ଯଦି ଏମିତି ଚାଲେ ତାହେଲେ ସାରା ସଂସାର ଯାକ ଲୋକ ତ ନିଖଟୁ ହେଇଯିବେ, ଅଳସୁଆ ହେଇଯିବେ, କୁଢ଼ିଆ ହେଇଯିବେ। କାରଣ ପ୍ରକୃତିର ନିୟମ, ସୃଷ୍ଟିର ନିୟମ ହେଉଛି ପରିଶ୍ରମ କର। କଥା ନାହିଁ, ବସି ଖାଇଲେ ନଈ ବାଲି ସରେ। ଯଦି ଆମେ ବସିକି ଖାଇବା ତାହେଲେ ନଈ ବାଲି ବି ସରିଯିବ। ଅର୍ଥାତ୍ ଆମେ ବସି ଖାଇବା ଉଚିତ ନୁହଁ, ଆମେ କିଛି କିଛି କରିବା ଉଚିତ କାର୍ଯ୍ୟ। ଆମେ କାର୍ଯ୍ୟ, ପ୍ରତ୍ୟେକ ମଣିଷର କାର୍ଯ୍ୟ ଅନୁଯାୟୀ ତାର ଫଳ ପାଏ, କର୍ମ ଅନୁଯାୟୀ ଫଳ ପାଏ। ବିନା କର୍ମରେ ସେଇ ଫଳ ପାଆନ୍ତି ନାହିଁ। ସେଇଥିପାଇଁ ଏଠାରେ ଦେଖାଗଲା, ଯେତେବେଳେ ସେ ଦୁଇ ଜଣ ଧୀରେ ଧୀରେ ଅଳସୁଆ ହେବାକୁ ଲାଗିଲେ, କାମଧନ୍ଦା କଲେ ନାହିଁ, ଦୁଃଖ ଧନ୍ଦା କଲେ ନାହିଁ, କେବଳ ସେ ହାଣ୍ଡିରେ ମନ ରହିଲା, ମା ନାଇଁ ଗଙ୍ଗା ମାତା ଏହା ଚିନ୍ତା କରି ତାଙ୍କ ଉପରେ କ୍ରୋଧିତ ହୋଇଗଲେ। ଏକ ଦିନେ ଯେତେବେଳେ ପୁଅ ପୁଣି ଯାଇକି ସେଇ ମିଛରେ ମାଗିବା ଆରମ୍ଭ କରିଛି ହାଣ୍ଡିରେ ଖାଇବା ପାଇଁ ପୋଖରୀ କୂଳରେ, ସେତେବେଳେ ଗଙ୍ଗା ମାତା ଚିନ୍ତା କଲେ, ଆଜି ନିଶ୍ଚୟ ୟାଙ୍କୁ ପାନେ ଦିଆଯିବା ଉଚିତ। କାରଣ ସେମାନେ ପାନେ ପାଇଲେ ଠିକ୍ ବୁଝିବେ ଏବଂ ଆଉ କେବେ ଏମିତି ଲୋଭର ବଶବର୍ତ୍ତୀ ହେବେ ନାହିଁ। ଯଦି ଏମିତି ମାଗଣା ମିଳିବ, ସାରା ସଂସାର ଯାକ ଯିଏ ବି ଶୁଣିବ ସିଏ ବି ଯାଇ ଖୁସିରେ ମାଗିବ, ଗାଁ ସାରା ଲୋକ ମାଗିବେ ଯାଇକି, ଗଙ୍ଗା ମାତା ଦେଇଦେବେ, ଅନ୍ୟମାନେ ମାଗିବେ, ଏହାଦ୍ୱାରା କେହି କାମ ଧନ୍ଦା ଆଉ କରିବେ ନାହିଁ। ଗଙ୍ଗା ମାତା କ'ଣ କଲେ? ଆଜି କିଛି ଅଲଗା ହାଣ୍ଡି ତିଆରି କଲେ, ଯେଉଁ ହାଣ୍ଡିରେ ସେ ମାଗିଥିବା ଭାତ, ଡାଲି, ଘଣ୍ଟ, ପୋଟଳି, କ୍ଷୀର, ଦହି, ଛେନା ଏସବୁ କିଛି ନଥିଲା। ବରଂ ତା ପ୍ରତିବଦଳରେ ଗଙ୍ଗା ମାତା କ'ଣ କଲେ? ତାଙ୍କ ଶକ୍ତି ଦ୍ୱାରା କିଛି ମାଡ଼ ପୂରେଇଲେ। ମାଡ଼ ଅର୍ଥାତ୍ ଯେମିତିକି ଆମେ ଚାପୁଡ଼ା ମାରନ୍ତି ଗାଲରେ, ଚାପୁଡ଼ା, ଗୋଇଠା, ବିଧା, ଆମ୍ପୁଡ଼ା, ରାମ୍ପୁଡ଼ା, କାମୁଡ଼ା, ଚିମୁଟା, ଯାହା ଯାହା ମାଡ଼ ଅଛି ଦୁନିଆରେ, ଯେତେ ପ୍ରକାରର ମାଡ଼ ଅଛି, ଆମେ ସବୁ ମାଡ଼ ସବୁ ଜାଣିଛନ୍ତି, ମୁଖୀ ଏମିତି ମରାଯାଏ। ତ ଇଏ ସବୁ ମାଡ଼କୁ ସେ ହାଣ୍ଡି ଭିତରେ ପୂରେଇଲେ। ପୂରେଇକି କାଣ୍ଟି କଣ୍ଟି କରି ଢାଙ୍କୁଣୀଟାକୁ ଢାଙ୍କିଦେଲେ। ସେ ଢାଙ୍କୁଣୀ ପୁରା ଚାପିକି ଢାଙ୍କିଦେଲେ ଏବଂ ହାଣ୍ଡିଟିକୁ ପୂର୍ବଦିନ ସବୁଦିନ ଭଳି ଭସେଇ ଦେଲେ ଚକୁଳିଆ ପଣ୍ଡା। ଚକୁଳିଆ ପଣ୍ଡା ତ ସବୁବେଳେ ହାଣ୍ଡିଟିକୁ ଉଠେଇ ଆଣିକି ଖାଏ। ତ ସିଏ କ'ଣ କଲା ନା, ସେ ହାଣ୍ଡିଟିକୁ ମଧ୍ୟ ଉଠେଇ ଆଣିଲା, ଆଣିକି ପାଖରେ ରଖିଦେଲା। ଏବଂ ଯେତେବେଳେ ହାଣ୍ଡିରୁ ପଲମଟିକୁ ବାହାର କରିଛି ବା ଢାଙ୍କୁଣୀଟିକୁ ବାହାର କରିଛି, ସେତେବେଳେ ଦେଖିଲା ତା ଭିତରେ ହେଲା ମାଡ଼, ପୁରା ପ୍ରବଳ ମାଡ଼ ଉପରେ ମାଡ଼ ବସିଲା, ଯେଉଁ ମାଡ଼ରେ କୁଆ ଛୁଆ ଉଡ଼ିଗଲେ। ପିଠିକୁ, ହାତକୁ, ମୁଣ୍ଡକୁ, ବାହୁକୁ, ଗାଲକୁ, ଯେଉଁଠି ଯେଉଁଠି ତା ଦେହ ସାରା ଅଛି, ସବୁଆଡ଼େ ଧୁସ୍ ଧାସ୍ ଭୁସ୍ ଭାସ୍ କରିକି ମାଡ଼ ବସିଲା। ଇଏ ମାଡ଼ ଖାଇ କାଉଲି ବାଉଲି ହେଉଥାଏ ଚକୁଳିଆ ପଣ୍ଡା। ହଠାତ୍ କ'ଣ କରିବ ବୁଦ୍ଧି ଦିଶୁଥାଏ। ଚୁଆ ଚାରିଆଡ଼େ ଅନେଇଲେ କେହି ଦିଶୁନଥାନ୍ତି, କିନ୍ତୁ ତୁଚ୍ଛା ପବନରେ ମାଡ଼ ବସୁଥାଏ। ଫାଙ୍କା ମାଡ଼, କେହି ନଥାନ୍ତି, ହେଲେ ମାଡ଼ ବସୁଥାଏ। ମାଡ଼ ଖାଇକି ତା ଦେହ ହାତ ସବୁ ଦରଜ ହେଇଗଲା। ଏହି ଭିତରେ ହଠାତ୍ କ'ଣ କଲା, ତା ମୁଣ୍ଡକୁ ଗୋଟେ ବୁଦ୍ଧି ଦିଶିଗଲା। ସେ ହାଣ୍ଡି ଉପରେ ଢାଙ୍କୁଣୀଟିକୁ ଢାଙ୍କିଦେଲା। ଯେତେବେଳେ ହାଣ୍ଡି ଉପରେ ଢାଙ୍କୁଣୀଟିକୁ ଢାଙ୍କି ଦେଇଛି, ହଠାତ୍ କିଏ ରାଣ ଦେଲା ଭଳିଆ, ବର୍ଷା ଥମିଲା ଭଳିଆ ସେ ମାଡ଼ ଗୁଡ଼ିକ ସବୁ ରଖିଗଲା, ଥମିଗଲା। ତ ସିଏ ତା ଦେହ ହାତ ସବୁ ଦରଜ ହେଇଯାଏ ସେତେବେଳକୁ ହେଇଯାଇଥାଏ ମାଡ଼ ଖାଇକି। ତ ଚିନ୍ତା କଲା, ଯଦି ପ୍ରତ୍ୟେକ ଦିନ ମୁଁ ଖାଦ୍ୟ ନେଇକି ଯାଏ, ମା ଖାଏ, ତ ସେଇଭଳି ଭାବରେ ଆଜି ମୁଁ ଯେଉଁ ଫଳ ଭୋଗିଲି, ଆଜି ଯେଉଁ ମାଡ଼ ଖାଇଲି, ତ ଇଏ ମାଡ଼ର ମଧ୍ୟ ଭାଗିଦାର ହେବା କଥା ମୋ ମା। ସେ ବି ମୋତେ ବୁଦ୍ଧି ଶିଖେଇଛି ପ୍ରତ୍ୟେକ ଦିନ ନେବା ପାଇଁ। ତେଣୁ ଏହା ପାଞ୍ଚି ମୁଁ ରାଗ ରାଗ ହୋଇ ସେ ହାଣ୍ଡିଟିକୁ ପୁଣି ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଘରକୁ ଆଣିଲା ଏବଂ ଘରେ ଶିକା ଉପରେ ଥୋଇ ଦେଇ ଆଉ ଶୋଇଲା ନାହିଁ। କାରଣ ସେ ବୁଝିଗଲା ଯେ ଏମିତି ଯଦି ମୁଁ ସବୁବେଳେ କରିବି, ତାହେଲେ ଏମିତି ମାଡ଼ ମୋ ପାଇଁ ଥୁଆ ଦିନେ। ତ ସିଏ କ'ଣ କଲା, ପ୍ରତ୍ୟେକ ଦିନ ଯେମିତି ଆଗରୁ ସେ ଭିକ୍ଷା ମାଗିବାକୁ ଯାଏ, ସେ ପୁଣି ଭିକ୍ଷା ମାଗିବାକୁ ବାହାରିଗଲା। ମା କ'ଣ କଲା ନା, ଆଉ ତ ଯାଉନାହିଁ ଦୁଃଖ ଧନ୍ଦା କରିବାକୁ, ଏବେ ଖାଲି ଟହଲ ମାରେ ଗାଁରେ, ଏଠି ସେଠି, ୟା ଘର ତା ଘର ବସିକି ଗପ ମାରେ। ତ ଆଜି ସେମିତି ଗପ ମାରିକି ଆସିଲା। ଆସିକି ଯେତେବେଳେ ଦେଖିଲା ପୁଅ ଘରେ ନାହିଁ, ସେ ବୁଝିଲା ନାହିଁ ପୁଅ କୁଆଡ଼େ ଯାଇଥିବ ଭାବିଲା, ଏବଂ ହାଣ୍ଡିଟି ଅଛି, ତେଣୁ ହାଣ୍ଡିଟିକୁ ଓହ୍ଲେଇ ଆଣିଲା ଏବଂ ସେମିତି କଦଳୀପତ୍ର ଆଣିଥିବ, ଆଣିକି ବିଛେଇ ଦେଇକି ଯେତେବେଳେ ହାଣ୍ଡିରୁ ବାହାର କରିଦେଇଛି ଢାଙ୍କୁଣୀ, ସେତେବେଳେ ହେଲା ତ ମାଡ଼। ଆଉ ଯେମିତି ମାଡ଼ ହେଇଥିଲା ତା ଚକୁଳିଆ ପଣ୍ଡା ପରେ, ସେମିତି ମାଡ଼ ବସିଲା। କମର ପିଠି ଇଏ ସିଏ, ଭାତ ଖାଇବୁ କହି ଗୋଇଠା ମାଡ଼ ହେଉଥାଏ, ଡାଲି ଖାଇବୁ ଗୋଟେ ବ୍ରହ୍ମ ଚାପୁଡ଼ା ହେଉଥାଏ।
ଆଉ କ୍ଷୀର ଖାଇବୁ, ଛେନା ଖାଇବୁ କହିକି ପୁଣି ଗୋଟେ ଆମ୍ପୁଡ଼ା ହେଉଥାଏ। ଏମିତି ସବୁ ଯାହା ଯାହା ସେ ଖାଉଥିଲେ ଖାଇବୁ କହିକି ସବୁ ମାଡ଼ ହେଉଥାଏ, ଶବ୍ଦ ହେଉଥାଏ, ମାଡ଼ ହେଉଥାଏ, ଆଉ କିଛି ଶୁଭୁନଥାଏ। ବୁଢ଼ୀ କାଉଲି ମାଉଲି ହେଇକି ଗଡ଼ି ଯାଉଥାଏ ତଳେ। ତ ସିଏ ମଧ୍ୟ ହଠାତ୍ କ'ଣ କଲା, କିଛି ସମୟ ଭିତରେ କ'ଣ ଭାବିଲା କେଜାଣି, ଢାଙ୍କଣୀଟିକୁ ଢାଙ୍କିଦେଲା ତାର ହାଣ୍ଡି ଉପରେ। ଯେମିତି ହାଣ୍ଡି ଉପରେ ଢାଙ୍କି ଦେଇଛି, ମାଡ଼ ବି ଥମିଗଲା, ବୁଢ଼ୀର ମଧ୍ୟ ଦେହ ସବୁ ଦରଜ ହୋଇଯାଇଥାଏ। ସେ ହାଣ୍ଡିଟିକୁ କ'ଣ କଲା, ଆଉ ସେଠି ରଖିଲା ନାହିଁ। ସେ ହାଣ୍ଡିଟିକୁ ସେଥର ନେଇ ଘର ବାଡ଼ି ପଛପଟରେ ଗୋଟେ ଖତ ଗଦାରେ ରଖିଦେଇ ଆସିଲା। ରଖିଦେଇ ଆସିକି ସେ କ'ଣ କଲା, ପୁଣି ତା ଦୁଃଖ ଧନ୍ଦା କରିବାକୁ ବାହାରିଗଲା, କାର୍ଦିଆ କାମ କରିବା ପାଇଁ। ଅର୍ଥାତ୍ ଦୁଇ ଜଣ ଯାକ ବଦଳିଗଲେ। ଏବଂ ଏହା ପରେ ପରେ ସେଇଦିନ, ଯେଉଁଦିନ ବୁଢ଼ୀ ହାଣ୍ଡି ରଖିଦେଇ ଆସିଛି, ସେଇଦିନ ରାତିରେ ପଞ୍ଜାଏ ଚୋର କେଉଁଠୁ ଗୋଟେ ସିନ୍ଧୁକ ଚୋରି କରିକି ଆଣିଛନ୍ତି। ପଞ୍ଜାଏ ଚୋର ମାନେ ମେଞ୍ଚେ ଚୋର, ଏକାଧିକ। ତ ସେମାନେ କ'ଣ କରୁଛନ୍ତି, ଆସିକି ସେ ବୁଢ଼ୀର ବାରିପଟେ ବସିକି ଭାଗ ବଣ୍ଟରା କରୁଥିଲେ ସିନ୍ଧୁକଠୁ ଟଙ୍କା ପଇସା। ଜଣଙ୍କର ଆଖିରେ ପଡ଼ିଲା ହାଣ୍ଡିଟି, ସେ ନେଇ ଆସିଲା, କହିଲା ଆଚ୍ଛା ଦେଖିବା ୟା ଭିତରେ କ'ଣ ଅଛି କହିକି ଆଣିକି ସମସ୍ତଙ୍କ ଆଗରେ ରଖିଦେଲା। ସମସ୍ତଙ୍କ ମଝିରେ ରଖିଦେଇ କ'ଣ ଦେଖିବେ କହିକି ଯେତେବେଳେ ହାଣ୍ଡି ଖୋଲି ଦେଇଛନ୍ତି, ହେଲା ତ ମାଡ଼, ଆଉ ପ୍ରବଳ ମାଡ଼, ଚାପୁଡ଼ା, ରାମ୍ପୁଡ଼ା, ଆମ୍ପୁଡ଼ା, ବିଧା, ଗୋଇଠା। କିଛି ପୂର୍ବ ଦିଗକୁ ପଳେଇଲେ, କିଛି ପଶ୍ଚିମ, କିଛି ଉତ୍ତର, କିଛି ଦକ୍ଷିଣ, ଏମିତି ଯିଏ ଯେଉଁ ପଟକୁ ଗଲା ସେଇ ପଟକୁ ମାଡ଼ ମାନେ ସବୁ ଗୋଡ଼େଇ ଗୋଡ଼େଇ ଗଲେ। ପୂର୍ବରୁ ସିନା ହାଣ୍ଡି ବନ୍ଦ କରିଦେଇଥିଲେ ବୋଲି ସେ ମାଡ଼ ଥମି ଯାଇଥିଲା, ଏଠି ତ ହାଣ୍ଡି ବନ୍ଦ କରିବାରେ କେହି ନାହିଁ, ସମସ୍ତେ ମାଡ଼ ଖାଇକି ଦୌଡ଼ିକି ପଳେଇଲେ। ତ ମାଡ଼ମାନେ ମଧ୍ୟ ତାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ ଗଲେ, ମାରି ମାରିକି ଗଲେ, ଆଉ ଅଟକିଲେ ନାହିଁ। ତ ଏହା ଭିତରେ କ'ଣ ହେଲା, ଚୋରମାନେ ବି ପଳେଇଲେ, ମାଡ଼ ବି ପଳେଇଲେ, ହାଣ୍ଡି ଖାଲି ରହିଲା, ଆଉ ରହିଲା ସେମାନେ ଆଣିଥିବା ସିନ୍ଧୁକ। ବୁଢ଼ୀ ଏସବୁ ଶୁଣୁଥାଏ ଘର ଭିତରୁ ଥାଇକି, ଏଇ ଯେଉଁ ଟୁକ୍ ଟାକ୍ ମାଡ଼ର ଶବ୍ଦ ଶୁଭୁଥାଏ। ଯେତେବେଳେ ଚୋରମାନେ ପଳେଇଲେ, ସବୁ ଶାନ୍ତ ପଡ଼ିଗଲା, ବୁଢ଼ୀ ଧୀରେ କବାଟ ଖୋଲିକି ବାହାରକୁ ଆସିଲା ଏବଂ ଆସିକି ଦେଖିଲା ବିରାଟ ବଡ଼ ସିନ୍ଧୁକଟେ ଥୁଆ ହେଇଛି। ସେ ଧୀରେ କି ସିନ୍ଧୁକଟି ଖୋଲିଲା, କାଳେ ଯେମିତି ହାଣ୍ଡି ଭିତରୁ ମାଡ଼ ବାହାରିଥିଲା ସେମିତି ପୁଣି ବାହାରିବ, ତେଣୁ ସିନ୍ଧୁକଟିକୁ ଧୀରେ କି ଖୋଲିଲା। ଦେଖିଲା କିଛି ନାହିଁ, ଆଉ ବାହାରୁ ନାହିଁ ମାଡ଼ ଫାଡ଼। ତ ସେ ପୁଣି ଜୋରରେ ଅଧିକା ଖୋଲିଦେଲା। ଅଧିକା ଖୋଲିଲା ପରେ ଦେଖିଲା ତା ଭିତରେ ସୁନା, ରୂପା, ହୀରା, ମୋତି, ମାଣିକ, ଅସରପି, ଏମିତି ବହୁ ପ୍ରକାରର ଯେତେ ପ୍ରକାର ସବୁ ସୁନା ଗହଣା ଅଳଙ୍କାର ଅଛି ସବୁ ଅଛି ଭର୍ତ୍ତି। ସେ ଭାରି ଖୁସି ହେଇଗଲା ଏବଂ ଏହାପରେ ସେ ପୁଅକୁ ଡାକିଲା। ପୁଅକୁ ଡାକିଲା ପରେ ସେମାନେ ସେ ସିନ୍ଧୁକକୁ ଘରକୁ ନେଲେ ଏବଂ ତା ଭିତରେ ଥିବା ସୁନା ଗହଣା ରଖିଲେ, କିନ୍ତୁ କାମ କରିବା ଭୁଲିଲେ ନାହିଁ। କାରଣ ଯେହେତୁ ପୂର୍ବରୁ ଲୋଭରେ ପଡ଼ିକି ଏ କାମକୁ ଭୁଲି ଯାଇଥିଲେ, ପରିଶ୍ରମ କରିବା, କାମ କରିବା, ମାଡ଼ ଖାଇଥିଲେ, ସେଥିପାଇଁ ଏଥର ଆଉ ସେ କଥାକୁ ଭୁଲିଲେ ନାହିଁ। ସୁନା ଗହଣା ସବୁ ପାଇଲେ ସତ, କିନ୍ତୁ ପ୍ରତ୍ୟେକ ଦିନ ଯେମିତି ସେ ଭିକ୍ଷା ମାଗିବାକୁ ପୁଅ ଯାଏ ଚକୁଳିଆ ପଣ୍ଡା, ସେମିତି ପ୍ରତ୍ୟେକ ଦିନ ଭିକ୍ଷା ମାଗିବାକୁ ଗଲା ଏବଂ ମା ଦୁଃଖ ଧନ୍ଦା କରିବାକୁ ଅନ୍ୟ ଘରକୁ ଗଲା। ସେମାନେ ରହିଲେ ନାହିଁ। ସେମାନେ ଏଇ ଶିକ୍ଷା ଗ୍ରହଣ କଲେ ଯେ ଜୀବନରେ କର୍ମ ବିନା କିଛି ବି ସମ୍ଭବ ନୁହଁ, ପରିଶ୍ରମ ବିନା କିଛି ବି ସମ୍ଭବ ନୁହଁ। ପରିଶ୍ରମ କରିବା ଦରକାର, ପରିଶ୍ରମ ପରେ ଆମେ ଯେକୌଣସି ସୁଖ ଆଶା କରିପାରିବା, ବିନା ପରିଶ୍ରମରେ ଆଶା କରିବା ନାହିଁ। ଏଇ ଗଳ୍ପର ଏଇ ମାର୍ମିକ ଅଭିବ୍ୟକ୍ତି, ଏଇ ଗଳ୍ପର ଏଇ ସାରାଂଶ ଥିଲା ଏତିକି। ତ ତୁମେ ଏହାକୁ ପଢ଼ିଦେବ ଆଉ ଥରେ, ବହି ଯେଉଁମାନଙ୍କର ଅଛି। ଆମେ ୟା ପରେ ପ୍ରଶ୍ନୋତ୍ତର ଆଲୋଚନା କରିବା ଏବଂ ପଚାରିବା। ଭାବୁଛି ଭଲ ଲାଗିଥିବ ସମସ୍ତଙ୍କୁ। ନିହାତି ସମସ୍ତ ପିଲାଙ୍କୁ ଏଇ ଗଳ୍ପଟି ଭାରି ମଜା ଲାଗେ। ବର୍ତ୍ତମାନ ଆମେ ଯିବା ଆଜି ବା ଏଇ କ୍ଲାସ୍ର କିଛି ପ୍ରଶ୍ନ। ପ୍ରତ୍ୟେକ ଦିନ ଭଳି ଆମେ ଯେଉଁ ପ୍ରଶ୍ନ ପଚରାଯାଏ, ସେଇ ପ୍ରଶ୍ନ ଆଜି ମଧ୍ୟ ପଚାରିବା। କିଛି ପ୍ରଶ୍ନ ତୁମମାନଙ୍କ ସମ୍ମୁଖରେ ବର୍ତ୍ତମାନ ଲେଖି ପକାଅ। ପ୍ରଶ୍ନ ହେଉଛି, ଆକାଶର ଦୁଇଟି ପ୍ରତିଶବ୍ଦ ଲେଖ। ପ୍ରଥମ ପ୍ରଶ୍ନ, ଆକାଶର ଦୁଇଟି ପ୍ରତିଶବ୍ଦ ଲେଖ। କ୍ୱେଶ୍ଚନ ନମ୍ବର 2, ବିପରୀତ ଶବ୍ଦ ଲେଖ। ଧ୍ୱଂସ, ଧ୍ୱଂସର ବିପରୀତ ଶବ୍ଦ ଲେଖ। କ୍ୱେଶ୍ଚନ ନମ୍ବର 3, ସନ୍ଧି ବିଚ୍ଛେଦ କର। ବିଦ୍ୟାଳୟ, ବିଦ୍ୟାଳୟର ସନ୍ଧି ବିଚ୍ଛେଦ କର। କ୍ୱେଶ୍ଚନ ନମ୍ବର 4 ବା 4, ଅର୍ଥ ଲେଖ। ଦିନ, ଦିନର ଅର୍ଥ ଲେଖିବ। ଦିନ ସାଧାରଣତଃ ଜାଣିପାରିବ ନାହିଁ। ଦର ଦୀର୍ଘ ନ, ଦର ଦୀର୍ଘ ଇକାର ନ, ଦିନ। ଭଲ ଭାବରେ ଶୁଣିଥାଅ। କ୍ୱେଶ୍ଚନ ନମ୍ବର 5, ଏକ ପଦରେ ପ୍ରକାଶ କର। ବୀଣା ପାଣିରେ ଯାହାର, ବୀଣା ପାଣିରେ ଯାହାର, ଏକ ପଦରେ ପ୍ରକାଶ କର। ନ କରିପାରିଲେ ମୁଁ ନେକ୍ସଟ କ୍ଲାସ୍ରେ ସବୁର ଉତ୍ତର କହିଦେବି। ତଥାପି ଆଶା କରେ ସମସ୍ତେ ଇଏ ଉତ୍ତର ଦେବା ପାଇଁ ଚେଷ୍ଟା କରିବ, ତଳେ ଇନବକ୍ସରେ ଲେଖିବ। ବହୁତ ପିଲା ଦେଇଛନ୍ତି ପୂର୍ବ ଦିନ ବା ପୂର୍ବ କ୍ଲାସରେ, ବହୁତ ଭଲ ଭଲ ଉତ୍ତର ସେମାନେ ଦେଇଛନ୍ତି। କିଛି କିଛି ଭୁଲ ଅଛି। ଯେଉଁମାନେ ଦେଇଛନ୍ତି ଉତ୍ତର ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ନ ଦେଇଛନ୍ତି, ସେମାନେ କୌଣସି କାରଣରୁ ଦେଇପାରିନଥିବେ, ସେମାନେ ପରେ ଦେଇଦେବେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ପରେ ଚେଷ୍ଟା କରିବ ଦେବା ପାଇଁ। ବର୍ତ୍ତମାନ ଆଜିର କ୍ଲାସ୍ ଏତିକି। ଏହାପରେ ଆମେ ଅନ୍ୟ ଏକ କ୍ଲାସ୍ରେ ଅନ୍ୟ ଏକ ବିଷୟ ନେଇ ପୁଣି ଆସିବା। ଧନ୍ୟବାଦ ସମସ୍ତଙ୍କୁ।